ଡିଏନ୍ ହୋମ୍ସ ଉପରେ IT raid ଚାଲିଛି। ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡ୍ ଉପରେ ଚାଲିଛି ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱରର ଡିଏନ୍ ହୋମ୍ସ ହେଉଛି ଏକ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ। IT ବିଭାଗର 7 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 30 କୋଟି ନଗଦ ଟଙ୍କା ଜବତ ହେଲାଣି। ବର୍ତ୍ତମାନର ବଡ଼ ଖବର, ରାଜ୍ୟ IT raid ଇତିହାସରେ ଏ ସବୁଠାରୁ ବଡ଼ ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଭୁବନେଶ୍ୱରର ଏହି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚାଲିଛି IT raid. DN homes ଉପରେ ଚାଲିଛି IT raid. 30 କୋଟି ନଗଦ ଟଙ୍କା ଜବତ ହେଲାଣି। ପୂର୍ବରୁ 3 କୋଟି ଟଙ୍କା ଜବତ ହେଇଥିଲା କେମିତି ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କ ବାସଭବନରୁ, ଆମେ ତାକୁ ଦେଖି ତାଜୁବ ହେଉଥିଲେ। 30 କୋଟି ନଗଦ ଟଙ୍କା ଭୁବନେଶ୍ୱରରୁ ଜବତ କରାଯାଉଛି IT ଚଢ଼ାଉ ସମୟରେ, ଇନକମ୍ ଟ୍ୟାକ୍ସର ଚଢ଼ାଉ। ମନୀଷା ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ମନୀଷା, କ'ଣ ଆସୁଛି ଅପଡେଟ୍, ତାଜା ଖବର?
ଦେଖନ୍ତୁ, ଭୁବନେଶ୍ୱର ଏକ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଭଳି ଭାବରେ ରହିଥିଲା ଡିଏନ୍ ହୋମ୍ସ, ତାର ବିଭିନ୍ନ ଯେଉଁ ସରକାରୀ ବାସଭବନ ସେମାନଙ୍କୁ ରଖାଯାଇଛି ବା ସେମାନେ ରହିଛନ୍ତି, ସେମାନଙ୍କ କ୍ୱାର୍ଟରରେ ବର୍ତ୍ତମାନ ସମୟରେ ରେଡ୍ ହେଇଛି ଏବଂ ଯାହା ତାଜା ସୂଚନା ରହିଛି କି ଯାହା ସୂଚନା ମିଳିଛି, ଭିତରୁ ପାଖାପାଖି 30 କୋଟି ନଗଦ ଟଙ୍କା ତାଙ୍କଠାରୁ ଜବତ କରାଯାଇଛି। ଏବଂ ଯଦିଓ ଏଟା ସଠିକ୍ ଭାବରେ କୁହାନଯାଇପାରେ, ସମ୍ପୂର୍ଣ୍ଣ ଗଣନା ସରିଲା ପରେ କୁହାଯିବ କେତେ ଟଙ୍କା ଜବତ ହେଇଛି, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି 30 କୋଟି ନଗଦ ଟଙ୍କା ଜବତ କରାଯାଇଛି। ଆମେ ଏଇ ଯେଉଁ ଘରେ ରହିଛୁ, ଏଠି ଡିଏନ୍ ହୋମ୍ସର ଯେଉଁ ଷ୍ଟାଫ୍ ମାନେ ରହିଥିଲେ, ସେମାନେ ରହିଛନ୍ତି। ତାଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ରେଡ୍ କାମ ପାଖାପାଖି 22ଟି ସ୍ଥାନରେ ଚାଲିଛି। ଭୁବନେଶ୍ୱରର 22ଟି ଜାଗାରେ ରେଡ୍ କରାଯାଉଛି, ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି ଏବଂ ଆରି ଭିତରେ ପାଖାପାଖି 30 କୋଟି ଟଙ୍କା ଯାହା ତାଙ୍କର ହସ୍ତଗତ ହୋଇଛି, ଜବତ ହୋଇଛି ବୋଲି ଯାହା ସୂଚନା ରହୁଛି। ଏବଂ ବର୍ତ୍ତମାନ ସମୟରେ IT ବିଭାଗର 7 ଜଣିଆ ସଦସ୍ୟ ଟିମ୍ ଭିତରେ ରହିଛନ୍ତି, ସେମାନେ ରେଡ୍ କରୁଛନ୍ତି ଭୁବନେଶ୍ୱରର ବିଭିନ୍ନ ଜାଗା। ଆମେ ଏଇ ଯେଉଁ ଜାଗା ଆପଣଙ୍କୁ ଦେଖାଉଛୁ, ତାହା ହେଉଛି 4 ନମ୍ବର ସ୍ଥିତ ଯେଉଁ କ୍ୱାର୍ଟରରେ ସେମାନେ ରହୁଥିଲେ, ସେଇ କ୍ୱାର୍ଟର ଭିତରର ଦୃଶ୍ୟ ଏବଂ ସେମାନେ ବସି ଭିତରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ ଏବଂ ପାଖାପାଖି 30 କୋଟି ଟଙ୍କା ନଗଦ ଟଙ୍କା ହସ୍ତଗତ ହୋଇଛି ବୋଲି ଯାହା ସୂଚନା ରହୁଛି। ଏବଂ ତା ବ୍ୟତୀତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି, ଯାହା ବାହାରୁଛି ସେଠୁ, ତାକୁ ମଧ୍ୟ ଜବତ କରାଯାଇଛି। ତେବେ ଯାହା ଅଭିଯୋଗ ରହିଛି କି ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ସମୟରେ IT raid କରାଯାଉଛି। ତେବେ ପ୍ରକୃତରେ ସେମାନଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ କି କେତେ ଟ୍ୟାକ୍ସ ଫାଙ୍କାଯାଇଛି, କେତେ ଚାଲାଣ ହୋଇଛି କିମ୍ବା ଆଉ କେତେ ଟଙ୍କା ବାହାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ବାହାର ରହିଛି କି ପାଖାପାଖି 30 କୋଟି ନଗଦ ଟଙ୍କା ଏଠାରୁ ଜବତ କରାଯାଇଛି। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା, ଗତକାଲିଠାରୁ ପାଖାପାଖି 22ଟି ଜାଗାରେ, ଭୁବନେଶ୍ୱରର 22ଟି ଭିନ୍ନ ଭିନ୍ନ ଜାଗାରେ ରେଡ୍ ଚାଲିଛି। ବିଳମ୍ବିତ ରାତିରୁ ମଧ୍ୟ ଏହିସବୁ ଜାଗା ଗୁଡ଼ିକରେ ରେଡ୍ ଚାଲିଛି। ଏବଂ ଡିଏନ୍ ହୋମ୍ସ ଯାହା ରହିଲା, ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି, ଗୋଟେ ନାମୀ ଦାମୀ ଜଣାଶୁଣା ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଏବଂ ତାର ବିଭିନ୍ନ ପ୍ରକାରର ଯେଉଁ ଜାଗାରେ ତାଙ୍କର ସଦସ୍ୟମାନେ ରହିଛନ୍ତି, ତା ଷ୍ଟାଫ୍ସ ମାନେ ରହିଛନ୍ତି, ସେ ଜାଗା ଗୁଡ଼ିକ ରେଡ୍ କରାଯାଉଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ରହିଛି, ତାକୁ ରେଡ୍ କରାଯାଉଛି ଏବଂ ଯାହା ନଗଦ ଟଙ୍କା ମଧ୍ୟ ରହିଛି, ତାକୁ ମଧ୍ୟ ଜବତ କରାଯାଉଛି। ଏବଂ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ବର୍ତ୍ତମାନ ସମୟରେ ରେଡ୍ କରାଯାଇଛି। ଯାହା ସୂଚନା ରହୁଛି କି ପାଖାପାଖି 22ଟିରୁ ଅଧିକ ଜାଗା ବର୍ତ୍ତମାନ ସମୟରେ ରେଡ୍ ପରିସର ଭିତରେ ରହିଛି ଏବଂ ପାଖାପାଖି ଗତକାଲି ବିଳମ୍ବିତ ରାତିରୁ ଏହି ରେଡ୍ କାମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି। ଏଇ ଯେଉଁ ଘର ଆମେ ଦେଖିବା କଥା କହୁଥିଲୁ, 4 ନମ୍ବରର କ୍ୱାର୍ଟର ଏବଂ ୟା ପଛରେ ରହିଥିବା ଏକ କ୍ୱାର୍ଟରରେ ମଧ୍ୟ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏବଂ ଏଠି ଡିଏନ୍ ହୋମ୍ସର କିଛି ଷ୍ଟାଫ୍ସ ରହୁଥିବା କଥା କୁହାଯାଉଛି ଏବଂ ତାଙ୍କରି ଘର ଭିତରୁ ହିଁ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଯାହା ନଗଦ ଟଙ୍କା ମଧ୍ୟ ଯୋଗାଡ଼ ବାହାରୁଛି, ତାକୁ ଜବତ କରାଯାଉଛି। ନଗଦ ଟଙ୍କା ଗଣା କାର୍ଯ୍ୟ ମଧ୍ୟ ଭିତରେ ଚାଲିଛି ଏବଂ ତା ବ୍ୟତୀତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ସମୟରେ ଏଠୁ ବାହାରିଛି। ଏବଂ ପ୍ରକୃତରେ କେତେ ଟଙ୍କାର କାରବାର ହୋଇଛି, କେତେ ଟଙ୍କାର ନେଣଦେଣ ଏଠି ହେଇଛି, ଟିକସ ଫାଙ୍କିବା ଅଭିଯୋଗ କରାଯାଇଛି, କେତେ ଟିକସ ଫାଙ୍କାଯାଇଛି ଏବଂ କେତେ ଦିନର ଏଇ ଡାଟା, ସମ୍ପୂର୍ଣ୍ଣ ଡାଟା ବର୍ତ୍ତମାନ ସମୟରେ IT ବିଭାଗ ପକ୍ଷରୁ ଯଦିଓ ଆସିନି, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳିଛି, ପାଖାପାଖି 30 କୋଟିରୁ ଅଧିକ ନଗଦ ଟଙ୍କା ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏବଂ ଏହି ସରକାରୀ ବାସଭବନ ଅର୍ଥାତ୍ 4 ନମ୍ବର, ଭୁବନେଶ୍ୱରର 4 ନମ୍ବରରେ ଯେଉଁ ବାସଭବନଟି ରହିଛି, ସରକାରୀ ଭୁଲ କହିଲି, ଯେଉଁ ବାସଭବନଟି ରହିଛି ଡିଏନ୍ ହୋମ୍ସର, ଯେଉଁ ଷ୍ଟାଫ୍ ମାନେ ଯେଉଁଠି ରହିଛନ୍ତି, ସେ ଜାଗା ଗୁଡ଼ିକ ବର୍ତ୍ତମାନ ସମୟରେ ରେଡ୍ ହେଉଛି। ପାଖାପାଖି 22ଟିରୁ ଅଧିକ କ୍ୱାର୍ଟରରେ ଯେଉଁଠି ଯେଉଁମାନେ ରହିଛନ୍ତି, ସେ ଜାଗା ଗୁଡ଼ିକ ରେଡ୍ କରାଯାଉଛି ଏବଂ ଯାହା ନଗଦ ଟଙ୍କା ବର୍ତ୍ତମାନ ସମୟରେ ହସ୍ତଗତ ହେଇଛି, ତାର ସୂଚନା ମଧ୍ୟ ପ୍ରାଥମିକ ଭାବରେ ମିଳିଛି। ପାଖାପାଖି ନଗଦ 30 କୋଟି ଟଙ୍କା, ଯେଉଁଭଳି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ସବୁଠୁ ଅଧିକ ନଗଦ ଟଙ୍କା ଏଇ ଜାଗାରୁ ଜବତ କରାଯାଇଛି। ଯେତିକି ରେଡ୍ ହୋଇଛି ତା ଭିତରୁ IT ରେଡ୍ରୁ ସବୁଠୁ ଅଧିକ ଟଙ୍କା ଅର୍ଥାତ୍ 30 କୋଟି ନଗଦ ଟଙ୍କା ବର୍ତ୍ତମାନ ଏଇ ଜାଗାରୁ ଜବତ କରାଯାଇଛି ବୋଲି ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ମିଳିଛି।
ମନୀଷା, ଡିଏନ୍ ହୋମ୍ସ ଘର ଯୋଗାଇ ଦେଉଥିଲା, ତା ନାଁରୁ ହିଁ ଜଣାପଡ଼ୁଛି।
ଏହାର ମାଲିକଙ୍କ ସମ୍ପର୍କରେ କ'ଣ ଆସୁଛି, କିଏ ଏହାର ମୁଖ୍ୟ ଥିଲେ, ଡାଇରେକ୍ଟର ଥିଲେ ଏବଂ ଏତେ ଟଙ୍କା ଗୋଟିଏ କର୍ମଚାରୀ ରହୁଥିବା ଭଡ଼ା ଘରେ କାହିଁକି ରଖାଯାଇଥିଲା? ଏବଂ ଇଏ ହେଉଛି ଗୋଟିଏ, ଆପଣ ଯେମିତି କହୁଛନ୍ତି ଯେ 22ଟି ସ୍ଥାନରେ ଚଢ଼ାଉ ଚାଲିଛି, ଗୋଟିଏ ସ୍ଥାନରୁ ଯଦି 22 30 କୋଟି ନଗଦ ଟଙ୍କା ଜବତ ହେଉଛି, ତାହେଲେ ଅନ୍ୟ ସ୍ଥାନ ଗୁଡ଼ିକରୁ ମଧ୍ୟ ବିପୁଳ ପରିମାଣର ଟଙ୍କା ଜବତ କରାଯାଇପାରେ, ଏ ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ନାଁ ପ୍ରଥମେ ତ ଉଠିଛି, ଜଗଦୀଶ ପ୍ରସାଦ ନାୟକଙ୍କ ନାଁ ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନାରେ ଉଠିଛି ଏବଂ ଏଇ ଗୋଟିଏ ଜାଗାରୁ ହିଁ ଆମେ ଆପଣଙ୍କୁ ଦେଖାଉଛୁ, 4 ନମ୍ବର ଯେଉଁ କ୍ୱାର୍ଟରରେ ସେମାନେ ରହିଥିଲେ, 4 ନମ୍ବର କ୍ୱାର୍ଟରରୁ ହିଁ ପାଖାପାଖି 30 କୋଟି ନଗଦ ଟଙ୍କା ରହିଛି। ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କଥା ଆମେ କହୁଛନ୍ତି, ବଡ଼ ଜଣାଶୁଣା ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସ ଯେଉଁ ରହିଲା, ବଡ଼ ଜଣାଶୁଣା ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଏହା। ଏବଂ ଗୋଟିଏ କ୍ୱାର୍ଟରରୁ ଯେତେବେଳେ 30 କୋଟି ଟଙ୍କା ଜବତ କରାଯାଉଛି, ଯେତେବେଳେ ଭୁବନେଶ୍ୱରର 22ଟି ଭିନ୍ନ ଭିନ୍ନ ଜାଗାରେ ଗତକାଲି ବିଳମ୍ବିତ ରାତିରୁ ମଧ୍ୟ ରେଡ୍ ହେବା ଆରମ୍ଭ ହୋଇଗଲାଣି, ତେବେ ଆହୁରି ଅଧିକ ନଗଦ ଟଙ୍କା ମଧ୍ୟ ଜବତ କରାଯାଇପାରେ ବୋଲି ଆମେ ଆଶଙ୍କା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଯାହା ସୂଚନା ରହୁଛି, ପ୍ରାଥମିକ ସୂଚନା ଯାହା ରହିଛି, ଯଦିଓ ସମ୍ପୂର୍ଣ୍ଣ ତଥ୍ୟ IT ବିଭାଗ ପକ୍ଷରୁ ଆସିନି କି କେତେ ଟଙ୍କା ଜବତ କରାଯାଇଛି, କ'ଣ କ'ଣ କାଗଜପତ୍ର ଜବତ କରାଯାଇଛି, ଏବଂ ଯାହା ଅଭିଯୋଗ ସେମାନଙ୍କର ରହୁଛି କି ଟ୍ୟାକ୍ସ ଠକେଇ କରିଛନ୍ତି ବା ଟ୍ୟାକ୍ସ ଦେଇନାହାନ୍ତି, ସେଇ କାରଣରୁ ବର୍ତ୍ତମାନ ସମୟରେ ରେଡ୍ ହେଉଛି। କିନ୍ତୁ କେତେ ଟ୍ୟାକ୍ସ ଠକେଇ କରାଯାଇଛି ଏବଂ କ'ଣ ତା ପଛରେ ମୁଖ୍ୟ କାରଣ ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଟଙ୍କା, ନଗଦ ଟଙ୍କା ଜବତ କରିବା କଥା କୁହାଯାଉଛି, ପାଖାପାଖି 30 କୋଟି ଟଙ୍କା ମିଳିଥିବାର ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ IT ବିଭାଗ ପକ୍ଷରୁ ମିଳିଛି। କିନ୍ତୁ ସଠିକ ସୂଚନା କି କେତେ ଟଙ୍କା ମିଳିଛି, ଆଗକୁ କେତେ ଟଙ୍କା ଆହୁରି ମିଳିବ, ନଗଦ ଟଙ୍କା କଥା କୁହନ୍ତୁ କିମ୍ବା ଯେଉଁ ଜରୁରୀ ଡକ୍ୟୁମେଣ୍ଟସ୍ କଥା କୁହନ୍ତୁ, ଗୁଡ଼ାଏ ଡକ୍ୟୁମେଣ୍ଟସ୍ ମଧ୍ୟ ବାହାରିକି ଗାଡ଼ିରେ ନିଆଯାଇଛି। ବିଭିନ୍ନ ପ୍ରକାର ଡିଏନ୍ ହୋମ୍ସର ଲୋଗୋ ଲାଗିଥିବା ଡକ୍ୟୁମେଣ୍ଟସ୍ ବିଭିନ୍ନ ପ୍ରକାର ତାକୁ ନେଇକି ଗାଡ଼ିରେ ମଧ୍ୟ ଯାଇଛନ୍ତି ଏବଂ ନଗଦ ଟଙ୍କା ମଧ୍ୟ ଭିତରେ ଯାହା ଗଣା ଚାଲିଛି ବୋଲି ଯାହା ସୂଚନା ରହୁଛି। ସଂଗ୍ରାମ।
ତ ମନୀଷା, ଅନ୍ୟ ଜାଗାରୁ କିଛି ଖବର ବି ଆସୁଛି କି ଯେ ଯେଉଁ 22ଟି ଜାଗାରେ ଚଢ଼ାଉ ଚାଲିଛି, ସେ ଭିତରେ କେବଳ ଭୁବନେଶ୍ୱରରେ ଆଉ କିଛି ଜାଗା ଅଛି ନା ଅନ୍ୟ ସହରରେ ମଧ୍ୟ ଚଢ଼ାଉ ଚାଲିଛି? କିଛିଟା ଏ ସମ୍ପର୍କରେ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଭଳି ଭାବରେ କୌଣସି ସଠିକ ସୂଚନା ନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି କି ଭୁବନେଶ୍ୱରର ହିଁ ପାଖାପାଖି 22ଟି ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। କାରଣ ଆମେ ଯଦି ଏଇ କ୍ୱାର୍ଟର କଥା ଦେଖିବା, ବର୍ତ୍ତମାନ ଏଇ କ୍ୱାର୍ଟରଟି ଏବଂ ଆ ପଛରେ ଗୋଟେ କ୍ୱାର୍ଟର ଅଛି, ସେ ଉଭୟ କ୍ୱାର୍ଟରରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ସେ ପଛପଟ କ୍ୱାର୍ଟରରୁ କିଛି ଜରୁରୀକାଳୀନ କାଗଜପତ୍ର ମଧ୍ୟ ବାହାରିଥିଲା, ପାଖାପାଖି 8ରୁ 10 ବ୍ୟାଗ୍ କାଗଜ ମାନେ ଡକ୍ୟୁମେଣ୍ଟସ୍ କାଢ଼ିକି ସେଠୁ ନେଇଛନ୍ତି ଏବଂ ଦୁଇଟିରୁ ଚାରୋଟି ଟ୍ରଙ୍କ ଭିତରକୁ ବର୍ତ୍ତମାନ ଯାଇଛି। ହେଭି ଟ୍ରଙ୍କ କଥା କୁହାଯାଉଛି, ସେ ଟ୍ରଙ୍କ ସବୁ ଭିତରକୁ ନିଆଯାଇଛି। ସେଇଟାର ଅନୁମାନ କରାଯାଉଛି କି ସେଇ ଟ୍ରଙ୍କ ଗୁଡ଼ିକରେ ଟଙ୍କା ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, ଯାହା ପଛପଟ କ୍ୱାର୍ଟରରୁ ବାହାର କରିକି ବର୍ତ୍ତମାନ ସମୟରେ ଏଇ ଘର ଭିତରେ ଥିବା ଯେଉଁ କ୍ୱାର୍ଟର ଭିତରକୁ ନିଆଯାଇଛି, ତାହା ଅନୁମାନ କରାଯାଉଛି ଯେ ସେଇ ଟ୍ରଙ୍କ ଭିତରେ ନିହାତି ଭାବରେ ଟଙ୍କା ଥିବ। ଏବଂ ସେଇ ଟଙ୍କା ପରେ ଯେଉଁ ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ମିଳିଛି, ପାଖାପାଖି 30 କୋଟି ନଗଦ ଟଙ୍କା କଥା ମଧ୍ୟ ବର୍ତ୍ତମାନ ସମୟରେ ଉଠିଲାଣି। ତେବେ ଯାହା ସୂଚନା ମିଳୁଛି କି ବର୍ତ୍ତମାନ କାଲି ରାତିରୁ ଯେତେବେଳେ ରେଡ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଏତିକି ଟଙ୍କା ମିଳୁଛି, ତେବେ ଯେଉଁ 22ଟି ସ୍ଥାନ କଥା କୁହାଯାଉଥିଲା, 22ଟି ଭିନ୍ନ ଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ସେ ରେଡ୍କୁ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଆଶା କରାଯାଉଛି ଅଧିକ ଟଙ୍କା ମିଳିବ, ନଗଦ ଟଙ୍କା ମିଳିବ, ଜରୁରୀକାଳୀନ ଡକ୍ୟୁମେଣ୍ଟ ମିଳିବ, ଟ୍ୟାକ୍ସେସ୍ କଥା ଯେଉଁ କହୁଛନ୍ତି, ଟ୍ୟାକ୍ସେସ୍ ଫାଙ୍କିବା କଥା, ତେବେ କେତେ ଟଙ୍କା ପ୍ରକୃତରେ ସେମାନେ ଫାଙ୍କିଛନ୍ତି ଏବଂ କ'ଣ ଆଉ ରହିଛି ୟା ପଛରେ କାରଣ, ସେଗୁଡ଼ିକ ମଧ୍ୟ ଜଣାପଡ଼ିବ। କିନ୍ତୁ ଯଦିଓ
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ।